ତମେ ଚିନ୍ତା କରନି ଆଦର୍ଶ, ମୋ ପାଖରେ ଆମ ପ୍ରେମର ସନ୍ତକ ଅଛି।
କ'ଣ କହିଲ? ପ୍ରେମର ସନ୍ତକ?
ହଁ, ମାନେ ମୋ ପାଖରେ ତମର ଅସଂଖ୍ୟ ସ୍ମୃତି ଏବେ ବି ସାଇତା ହେଇକି ଅଛି। ମୋ ପାଇଁ ତମେ ଚିନ୍ତା କରନି ଆଦର୍ଶ, ମୁଁ ବହୁତ ଖୁସିରେ ରହିବି।
ତ ମୁଁ ମୋର କ'ଣ ହବ ପଲ୍ଲବୀ?
ତମର ବାହାଘର ହେଇସାରିଛି ଆଦର୍ଶ। ତମ ସ୍ତ୍ରୀ ଏବେ ତମକୁ ଅପେକ୍ଷା କରି ବସିଥିବ। ତମର ତ ଏବେ ତା ପାଖରେ ରହିବା କଥା। ଯାଅ ଯାଅ, ଏନ୍ଜୟ your night. ତମ ମାଙ୍କୁ ତାଙ୍କର ଉତ୍ତରାଧିକାରୀ ଦରକାର। ଯାଅ ଯାଅ। ମୋ ପଛରେ ଆଉ କେବେ ବି ଆସିବନି। ଆଉ ୟା ପରେ ବି ତମେ ଯଦି ମୋ କଥା ନ ଶୁଣିଲ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗ ପୋଲିସକୁ କଲ୍ କରିବି।
ଏ ସ୍ତ୍ରୀ ଲୋକ ତ ମଝି ରାସ୍ତାରେ ହଟୁନି। ଏମିତି ହେଲେ ଆଉ ଟିକେ ସମୟ ପରେ ତାପରେ ତ ଗାଡ଼ି ମାଡ଼ିଯିବ। ପାଗଳି ହେଇଗଲ ତମେ? ହଁ, ଅଧା ରାତିରେ ରାସ୍ତା ମଝିରେ ଏକା ଏକା ଯାଉଛ। ଆରେ ତମ ଆଖି କ'ଣ ଦେଖାଯାଉନି? ହଁ, ସାମ୍ନାରୁ ହର୍ନ ମାରିକି ଏତେ ଜୋରେ ଗାଡ଼ି ତମ ସାମ୍ନାକୁ ମାଡ଼ି ଆସୁଥିଲା। ଏବେ ଯଦି ଠିକ୍ ସମୟରେ ମୁଁ ତମକୁ ଗାଡ଼ି ସାମ୍ନାକୁ ଟାଣି ନ ଆଣିଥାନ୍ତି, ତାହେଲେ କ'ଣ ହେଇଥାନ୍ତା ତମ ଅବସ୍ଥା?
ମୁଁ ଆଉ କ'ଣ କରିଥାନ୍ତି ବାବୁ? ମୋ ସ୍ୱାମୀ ଆଜି ଆଉ ଗୋଟେ ଝିଅକୁ ବାହା ହେଇଯାଉଛି। ମୋ ପାଖରେ ଆଉ ମରିବା ଛଡ଼ା ଆଉ କ'ଣ ବାଟ ଅଛି?
ପଲ୍ଲବୀ, ନାଇଁ ନାଇଁ, ମୋ ପଲ୍ଲବୀ ଏମିତି କେବେ ବି କରିପାରିବେନି। ମୋତେ ପଲ୍ଲବୀଙ୍କ ପାଖକୁ ଯିବାକୁ ପଡ଼ିବ। ମୋତେ ଯିବାକୁ ପଡ଼ିବ ପଲ୍ଲବୀଙ୍କ ପାଖକୁ। ହଁ।
କ'ଣ ହେଲା ରୂପସା, ତୁ ଏତେ ରାତିରେ ଫୋନ୍ କଲୁ? ସବୁ ଠିକ୍ ଅଛି ତ?
ଇଏ ମୋର କି ଜୀବନ ମାମା? ନବବିବାହିତା ସ୍ତ୍ରୀ ଚତୁର୍ଥୀ ରାତିରେ ସ୍ୱାମୀକୁ ଅପେକ୍ଷା କରିଛି, କିନ୍ତୁ ସ୍ୱାମୀର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ମୋର ସାରା ଜୀବନ ଏମିତି କଟିବ ମାମା? କ'ଣ ଏଇଥିପାଇଁ ମୁଁ ଏତେ କଷ୍ଟ କରି ଆଦର୍ଶକୁ ବାହା ହେଇଥିଲି?
ତୁ ଆଦର୍ଶକୁ ଫୋନ୍ କରିଥିଲୁ?
ଫୋନ୍ କରିବି ମାଇ ଫୁଟ୍ ମାମା। ତମେ କ'ଣ ଭାବିଛ ମୁଁ ନିପଟ ମଫସଲି ଗାଉଁଲି ଝିଅ ହେଇଛି ଯେ ଚତୁର୍ଥୀ ରାତିରେ ସ୍ୱାମୀ ନ ଆସିଲେ ଆଖିରୁ ଲୁହ ଗଡ଼େଇବି? ନୋ we. ମୁଁ ଆଦର୍ଶକୁ ବାହା ହେଇଛି, ତେଣୁ ମୋର ଆଦର୍ଶଙ୍କ ପାଇଁ ଯେତିକି ଚିନ୍ତା ନ ରହିବ, ତାଠୁ ଅଧିକ ଆଦର୍ଶ ମୋ ପାଇଁ ଚିନ୍ତା କରିବା ଦରକାର।
ଏବେ ତ କେବଳ ଜୀବନ ଆରମ୍ଭ ହେଲା ମାମା, ଏଣିକି ସାରା ଜୀବନ ମୋତେ ତାଙ୍କ ସହିତ କାଟିବାକୁ ପଡ଼ିବ। କିନ୍ତୁ ଆଦର୍ଶଙ୍କର ମୋ ପ୍ରତି ଏ ଅବହେଳା ଦେଖି ମୋ ରକ୍ତରେ ତ ନିଆଁ ଲାଗିଯାଉଛି।
କୁଲ୍ ଡାଉନ୍ ବେଟା। ଆଦର୍ଶ ସାଙ୍ଗରେ ତୋର ବାହାଘର ହେଇସାରିଛି ମାନେ 75% ଅଫ୍ ୱାର୍ ତୁ ଜିତି ସାରିଛୁ। ଆଉ ବାକି 25% ପାଇଁ ତୁ କାହିଁ ବ୍ୟସ୍ତ ହଉଛୁ? ସେ ଯୁଆଡ଼େ ଗଲେ ବି ଆଜି ନହେଲେ କାଲି ଶେଷରେ ବୁଲି ବୁଲି ସେ ତୋରି ପାଖକୁ ହିଁ ଆସିବ। ତା ଭଳି ଇମୋସନାଲ ଫୁଲକୁ ଇମୋସନାଲ ବ୍ଲାକମେଲ କରି ତୁ ଜିତିପାରିବୁ ରୂପସା?
ମୁଁ କିଛି ଜାଣିନି ମାମା, ଇଚ୍ଛା ତ ହେଉଛି ଏବେ ଯଦି ସେ ମୋ ସାମ୍ନାକୁ ଆସିଯାଆନ୍ତେ ତାହେଲେ ତାଙ୍କ ବେକ ଧରି ମୁଁ ତାଙ୍କୁ ଟାଣି ଟାଣି ନେଇ ସିଧା ମାୟା ଆଣ୍ଟିଙ୍କ ସାମ୍ନାରେ ଠିଆ କରିଦିଅନ୍ତି।
ତୁ ସେମିତି କିଛି ବି କରିବୁନି ବେଟା। ମୁଁ ଯାହା କହୁଛି ତୁ ମନ ଦେଇକି ଶୁଣ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
କଥା କ'ଣ ଆନନ୍ଦ, ତମେ କ'ଣ ଏଯାଏଁ ଶୋଇନ?
ତୁମେ ଭାବୁଛ ଆଜି ମୁଁ ଶାନ୍ତିରେ ଶୋଇପାରିବି ବୋଲି?
ପ୍ଲିଜ୍ ଆନନ୍ଦ, ତମେ ଆଉ ଷ୍ଟାର୍ଟ କରନି। ଆଜି ମୁଁ ବହୁତ ଖୁସି। ଆଟଲିଷ୍ଟ ଆଜି ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ମୋ ପୁଅ ବହୁତ ଦୁଃଖରେ ଅଛି। ମୋ ଭାଇ ଆଉ ତା ସ୍ତ୍ରୀ ଆଜି ସକାଳୁ ସକାଳୁ ଘରୁ ବାହାରି ଯାଇଛନ୍ତି ଯେ ଏତେ ରାତି ହେଲାଣି ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଆଉ ମୁଁ ଏଠି ଶାନ୍ତିରେ କେମିତି ଶୋଇପାରିବି?
ହଁ ଭାଇ,
ବିନୋଦ, ତୁମେ ଦି ଜଣ କୁଆଡ଼େ ଗଲ ଯେ ଏପର୍ଯ୍ୟନ୍ତ ଘରକୁ ଆସିନ? ତୁ କହୁଥିଲୁ ତମେ ଦି ଜଣ ପଲ୍ଲବୀ ଘରକୁ ଯାଉଛ। ପଲ୍ଲବୀ ଠିକ ଅଛି ତ?
ମୁଁ ଠିକ୍ ଅଛି ଭାଇ, ମମତା ବି ଠିକ୍ ଅଛନ୍ତି, ହେଲେ ପଲ୍ଲବୀ ଠିକ୍ ନାହିଁ। ନାଇଁ ମାନେ ପଲ୍ଲବୀ ସହିତ ଏପର୍ଯ୍ୟନ୍ତ ଦେଖା ବି ହେଇନି। ଆମେ ମମତାଙ୍କର ଜଣେ ରିଲେଟିଭ ଘରେ ଅଛୁ।
ମିଷ୍ଟର ମହାପାତ୍ର,
ଭାଇ, ମୁଁ ଫୋନ୍ ରଖୁଛି, ମୁଁ ତମ ସହିତ କାଲି ସକାଳେ କଥା ହେଉଛି।
ଆଶ୍ଚର୍ଯ୍ୟ, ବିନୋଦ ସାଙ୍ଗେ ସାଙ୍ଗେ କଲ୍ କାଟିଦେଲା, କିନ୍ତୁ ତାକୁ ମିଷ୍ଟର ମହାପାତ୍ର ବୋଲି କିଏ ଡାକିଲା?
Sir, sir Pallavi.
Mister Mohapatra, ଆପଣ ଆପଣଙ୍କ ପତ୍ନୀକୁ କୁହନ୍ତୁ ଭଗବାନ ତାଙ୍କ ଡାକ ଶୁଣିଛନ୍ତି।
ମା ଛୁଆ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି।
ଆପଣ ସତ କହୁଛନ୍ତି ସାର୍?
ହଁ।
ସାର୍, ଆପଣ ସତ କହୁଛନ୍ତି? ଏବେ ଆମେ ପଲ୍ଲବୀକୁ ଦେଖିପାରିବୁ ତ? ତା ସହିତ ଆମେ କଥା ହେଇପାରିବୁ ତ?
ସେ ଏବେ ନିଦରେ ଶୋଇଯାଇଛନ୍ତି। କାଲି ସକାଳେ ତାଙ୍କ ସହିତ ଆପଣ କଥା ହେଇପାରିବେ।
ଛୁଆ ସମ୍ପୂର୍ଣ୍ଣ ସୁସ୍ଥ ଅଛି ମ୍ୟାଡ଼ାମ୍। ମୁଁ ତ କହିବି ଆପଣଙ୍କ ବୋଉ ଜଣେ ସତରେ ଫାଇଟର। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟ ପରେ ବି ସେ ତାଙ୍କର ନିଜକୁ ସୁରକ୍ଷିତ ରଖିବା ସହିତ ଛୁଆକୁ ମଧ୍ୟ ସୁରକ୍ଷିତ ରଖିପାରିଛନ୍ତି।
Thank you ma'am, thank you very much. Binod, ମୋତେ ଏବେ ବହୁତ ଖୁସି ଲାଗୁଛି। ଶେଷରେ ଭଗବାନ ମୋ ଡାକ ଶୁଣିଲେ। ଏବେ ମୋ ଆଦର୍ଶର ଛୁଆ ଏ ଦୁନିଆକୁ ନିଶ୍ଚୟ ଆସିବ, ଆଉ ସେ ହିଁ ଆଦର୍ଶ ପଲ୍ଲବୀକୁ ଏକାଠି କରେଇବ। ବିନୋଦ, ଏବେ ତ ଦିଦି ପଲ୍ଲବୀକୁ ଘରକୁ ନେବା ପାଇଁ ନିଶ୍ଚୟ ବାଧ୍ୟ ହେବେ।
ସ୍ୱପ୍ନର ଦୁନିଆରୁ ବାହାରି ଆସ ମମତା। ତମେ ଯାହା ଭାବୁଛ ଆଉ ତାହା କେବେ ବି ସମ୍ଭବ ନୁହେଁ। ପଲ୍ଲବୀ ଆଉ ତା ଛୁଆ ସୁରକ୍ଷିତ ଅଛନ୍ତି, ଏତିକି ଆମ ପାଇଁ ବହୁତ ବଡ଼ ଖୁସିର କଥା।
କବାଟରେ ତାଲା ଝୁଲୁଛି, ତାହେଲେ ଏତେ ରାତିରେ ପଲ୍ଲବୀ ଆଉ ମୁନମୁନ ଦି ଜଣ ଯାକ ଗଲେ କୁଆଡ଼େ? ରାତି 1 ହେଲାଣି, ଆଉ ଏତେ ରାତିରେ କାହାକୁ କଲ୍ କରିବା ଉଚିତ ବି ନୁହେଁ। ଯାଉଛି ତାଙ୍କୁ ଅପେକ୍ଷା କରିବି, ଦେଖାଯାଉ ସେମାନେ କେତେବେଳେ ଆସୁଛନ୍ତି। ଏବେ ବି କବାଟରେ ତାଲା ଝୁଲୁଛି, ତାହେଲେ ପଲ୍ଲବୀ ଗଲେ କୁଆଡ଼େ? ଏକ୍ସକ୍ୟୁଜ ମି ଆଣ୍ଟି, ଇଏ ମୁନମୁନଙ୍କ ଘର, ଆଉ ଏଠି ମୁନମୁନ ପଲ୍ଲବୀ ଦି ଜଣ ଯାକ ରୁହନ୍ତି, କିନ୍ତୁ ଏ ଘରେ ଏବେ ତାଲା ପଡ଼ିଛି। ଆଣ୍ଟି, ଆପଣ କହିପାରିବେ କି ସେମାନେ କୁଆଡ଼େ ଯାଇଛନ୍ତି?
ସେ ଦି ଜଣ ଯାକ ତ କାଲି ସକାଳଠୁ ଘରେ ନାହାନ୍ତି, ଘର ତାଲା ପଡ଼ିଛି।
ମୁଁ ତମକୁ କହିଥିଲି ପଲ୍ଲବୀ, ତମେ ମୋ ବାହାଘରକୁ ନିଶ୍ଚୟ ଆସିବ। ମୁଁ ତମକୁ ଅପେକ୍ଷା କରିଥିବି।
ଆଉ ମୁଁ ତମକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ବାହାଘର ବନ୍ଦ କରିଦେବି। କିନ୍ତୁ ପଲ୍ଲବୀ ସେଠିକି ଗଲେନି, ଆଉ ଏଠି କବାଟ ତାଲା ଝୁଲୁଛି। ତାମାନେ ତମେ କ'ଣ ସତକୁ ସତ ମୋ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନ ପଲ୍ଲବୀ?
ତମ ସହିତ ଏବେ ଆଉ ମୋର କୌଣସି ସମ୍ପର୍କ ନାହିଁ। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତମେ ତମ ବାଟରେ ଯାଅ ଆଉ ମତେ ମୋ ବାଟରେ ଯିବାକୁ ଦିଅ।
ତମେ ବହୁତ ବଡ଼ ସ୍ୱାର୍ଥପର ପଲ୍ଲବୀ। ଏକାଠି ସାଙ୍ଗ ହେଇ ସାରା ଜୀବନ ବାଟ ଚାଲିବେ ବୋଲି ଆମେ ନିଷ୍ପତ୍ତି ନେଇଥିଲେ। ତମେ ମୋର ସାମାନ୍ୟ ଗୋଟେ ଛୋଟିଆ ଭୁଲ ପାଇଁ ତମେ ମତେ ଛାଡ଼ି ତମ ବାଟେ ଚାଲିଗଲ। ମୁଁ ବହୁତ ଖରାପ ପଲ୍ଲବୀ, ମୁଁ ବହୁତ ଖରାପ, ବହୁତ ଖରାପ ମୁଁ।
ଆଦର୍ଶ, ମାନୁଛି ତମ ପାଇଁ ଏସବୁ ଏତେ ସହଜ ନୁହେଁ, କିନ୍ତୁ ତମେ ଏ କଥା ମୋତେ ଫ୍ରାଙ୍କଲି କହିପାରିଥାନ୍ତ ଯେ ତମକୁ କିଛି ଦିନ ସମୟ ଦରକାର, ମୁଁ ମାନି ଯାଇଥାନ୍ତି। କିନ୍ତୁ ତା ନ କରି ଏମିତି ସାରା ରାତି ବାହାରେ ଯାଇ ରହିବା କ'ଣ ଦରକାର ଥିଲା? ମୁଁ ବି ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନି ଆଦର୍ଶ, କି ଜୋର ଜବରଦସ୍ତି ତମ ପାଖରୁ ମୋ ହକ୍ ଆଦାୟ କରିବାକୁ ମୁଁ ଚାହୁଁନି। ସେଥିପାଇଁ ମୁଁ ଡିସାଇଡ଼୍ କରିଛି, ଯେଉଁ ପର୍ଯ୍ୟନ୍ତ ତମେ କମ୍ଫର୍ଟେବଲ୍ ଫିଲ୍ ନ କରିଛ ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଗୋଟେ ରୁମ୍ରେ ଶୋଇବାନି। ସେଇଥିପାଇଁ କାଲି ସାରା ରାତି ମୁଁ ଏଠି ଆସି ଶୋଇଛି। ମାମାଙ୍କ ଆଇଡ଼ିଆ ଠିକ୍ କାମ କରୁଛି। ଏ ଇମୋସନାଲ ଫୁଲକୁ ଏମିତି ଇମୋସନରେ ହିଁ ଜିତିବାକୁ ପଡ଼ିବ। ତମେ ତମର ସମୟ ନିଅ ଆଦର୍ଶ। ମୁଁ ଏସବୁକୁ ତମ ସହିତ ମୁଁ ସେ ଯେଉଁ ଫେକ୍ ଭିଡ଼ିଓସ୍ ଭାଇରାଲ କରିଥିଲି ତାର ପ୍ରାୟଶ୍ଚିତ ଭାବିନେବି। ମୁଁ ଯେତେ ଖରାପ ହୋଇ ପଛେ ମୁଁ କିନ୍ତୁ ତମକୁ ବହୁତ ଭଲ ପାଏ ଆଦର୍ଶ। ମୁଁ ତମକୁ ଏମିତି ଦୁଃଖୀ ଦେଖି କେବେ ବି ସହିପାରିବିନି।
ରୁଷା,
ମୁଁ ସବୁ ଶୁଣିଦେଲି। କାଲି ରାତି ସରି ଆସି ଦିନ ହେଲାଣି, କିନ୍ତୁ ତମ ଦି ଜଣଙ୍କ ରୋମାନ୍ସ ଏ ପର୍ଯ୍ୟନ୍ତ ସରିନି। କାଲି ରାତି ସାରା କ'ଣ ଦି ଜଣ ଯାକ ଏଇଠି ଏମିତି ହଲରେ ବସି ଗପୁଥିଲ?
ରିମଝିମ୍, କ'ଣ ହେଇଛି ରିମଝିମ୍?
ମୁଁ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲି ଆଦର୍ଶ। ଆଣ୍ଟି ଆସି ପହଞ୍ଚିଗଲେ, ଏବେ ଆସିବ ଅସଲ ମଜା।
ନାଇଁ ବଡ଼ ମା, ମାନେ କାଲି ରାତି ସାରା ଏଇ ଦି ଜଣ ଯାକ ଏଇଠି ଥିଲେ।
କ'ଣ କହୁଛୁ ତୁ ରିମଝିମ୍? ଯା ହଉ, ସକାଳୁ ସକାଳୁ ତୋ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଶୁଣୁ, ଗୋଟେ କାମ କର, ଘରେ ଯାଇ ସମସ୍ତଙ୍କୁ କହିଦେ ସମସ୍ତେ ରେଡି ହେଇଯାଆନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇ ପୁରା ପରିବାର ଆଜି ମନ୍ଦିର ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଠିକ ଅଛି ବଡ଼ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସମସ୍ତଙ୍କୁ କହିଦେଇ ଆସୁଛି।
ଚିଡ଼ିଆଖାନାର ତାରବାଡ଼ ଭିତରେ ବନ୍ଦୀ ହେଇ ରହିଥିବା ମହାବଳକୁ ଦେଖି ସମସ୍ତେ ବହୁତ ଖୁସି ହୁଅନ୍ତି। କିନ୍ତୁ ବିଚରା ବାଘ ମନେ ମନେ ଭାବୁଥାଏ, ଜଙ୍ଗଲର ରାଜା ହେଇ ବି କେଡ଼େ ଅସହାୟ ମୁଁ ଆଜି। କୁଆଡ଼େ ଗଲ ପଲ୍ଲବୀ? ମୋ ଜୀବନରୁ ଦୂରେଇ ଯାଇ କୁଆଡ଼େ ଗଲ ତମେ?
ସାନମା।
ଏବେ ତୋତେ କେମିତି ଲାଗୁଛି ପଲ୍ଲବୀ? ଟିକେ ଭଲ ଲାଗୁଛି ତ?
ହଁ ମୁନମୁନ, ମୁଁ ଠିକ ଅଛି। କିନ୍ତୁ ସବୁ ଗଡ଼ବଡ଼ ହେଇଗଲା।
କାନ୍ଦନି ପଲ୍ଲବୀ, ଏ ସମୟରେ ଷ୍ଟ୍ରେସ୍ ନେବା ଆଦୌ ବି ଉଚିତ ନୁହଁ। ଭଗବାନ ବହୁତ ଦୟାଳୁ, ତତେ ଆଉ ତୋ ସନ୍ତାନକୁ ସେ ବଞ୍ଚେଇ ଦେଇଛନ୍ତି।
କିନ୍ତୁ ସାନମା, ଆଦର୍ଶଙ୍କ ବାହାଘର ରୂପସା ସାଙ୍ଗରେ ହେଇଗଲା ସାନମା।
ହଁ, ଆଦର୍ଶର ବାହାଘର ରୂପସା ସାଙ୍ଗରେ ହେଇଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।